ମହାରାଷ୍ଟ୍ରରେ ମାଡୁଛି ନୂଆ ରୋଗ। ପୁନେ ଓ ନାଗପୁରରେ ଜିବିଏସ୍ ବ୍ୟାକ୍ଟେରିଆ ଭୟ। ଶତାଧିକ ଆହତ, ଜଣଙ୍କ ମୃତ୍ୟୁ। ପୁନେରେ ଚିନ୍ତା ବଢ଼ାଇଲାଣି ଜିବିଏସ୍ ବ୍ୟାକ୍ଟେରିଆ। ପୁନେରେ ପାଖାପାଖି 100ରୁ ଅଧିକ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇସାରିଛନ୍ତି। ଏମାନଙ୍କ ଭିତରୁ 16 ଜଣ ଭେଣ୍ଟିଲେଟରରେ ଥିବାବେଳେ ବାକି ରୋଗୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶ ପୁରୁଷ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପୁନେରେ ଜିବିଏସ୍ ଆତଙ୍କ। 101 ରୋଗୀଙ୍କ ମଧ୍ୟରୁ 68 ଜଣ ପୁରୁଷ ଓ 33 ମହିଳା, 19 ଶିଶୁ ଅଛନ୍ତି। 50ରୁ ଅଧିକ ବୟସର 23 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। 16 ଜଣ ରୋଗୀ ଭେଣ୍ଟିଲେଟରରେ ଚିକିତ୍ସିତ। ସୋଲାପୁରରେ ଜଣେ ରୋଗୀଙ୍କ ମୃତ୍ୟୁ।
तो इसमें ऐसा पर्टिकुलर एज ग्रुप है नहीं, बच्चों से लेके जो ओल्ड एज तक किसी को भी ये बीमारी हो सकती है। अभी का जो फ़िलहाल जो एरिया उसके बारे में हम बात कर रहे हैं, तो ये जो है वो कोई डिसीज़ नहीं, ये सिंड्रोम है। तो ये जो सिंड्रोम है वो बहुत सारे बीमारियों की वजह से है। कभी ऑटो इम्यून भी हो सकता है, कभी जो अपने शरीर में जो है अपना एंटीबॉडीज़ तैयार होके वो अपने नर्वस सिस्टम पे अटैक करता है, इसकी वजह से होता है। तो ये मल्टीपल रीजंस इसके हैं।
ଜିବିଏସ୍ର ଲକ୍ଷଣ ଓ ଉପଚାର। ଗୁଇଲେନ୍ ବ୍ୟାରେ ସିଣ୍ଡ୍ରୋମ୍ ଏକ ବିରଳ ସ୍ନାୟୁ ରୋଗ। ତଣ୍ଟିରେ ଯନ୍ତ୍ରଣା, ଖାଦ୍ୟ ଢୋକିବାରେ ସମସ୍ୟା, ଠିକ୍ ଭାବେ ଚାଲି ନ ପାରିବା, ପେଟ ଯନ୍ତ୍ରଣା, ଝାଡ଼ା, ବାନ୍ତି, ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ। କ୍ୟାମ୍ପିଲୋବ୍ୟାକ୍ଟର ଜେଜୁନି ନାମକ ଏକ ବ୍ୟାକ୍ଟେରିଆ ଦ୍ୱାରା ଏହା ବ୍ୟାପୁଛି। ପେଟ ସଂକ୍ରମଣ ପରେ ଶରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ପ୍ରଭାବ ପଡୁଛି। ହାତ ଗୋଡ଼ରେ ଦୁର୍ବଳତା, ବାତ ସମସ୍ୟା ପରିଲକ୍ଷିତ ହେଉଛି। ଅଳ୍ପ ରନ୍ଧା ମାଂସ, କ୍ଷୀର, ଜଳାଶୟ ଦ୍ୱାରା ବ୍ୟାପୁଛି। ରୋଗ ଗମ୍ଭୀର ହେବାର ଆଶଙ୍କା ରହିଛି। ଠିକ୍ ସମୟରେ ଚିକିତ୍ସା ରୋଗୀଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିପାରେ।
लोगों में सर्वे के ज़रिए, ये सर्वे के साथ साथ उनको आईसी भी कर रहे हैं कि उन्होंने क्या क्या प्रिकॉशन लेनी है, डरना नहीं है। ये जो भी बातें अभी ये बीमारी से रिलेटेड है कि उन्होंने हैंड हाइजीन रखना है, उन्होंने पानी उबाल के ठंडा करके पीना है, फिर कच्चा कोई भी फूड नहीं कंज्यूम करना है। तो ये इससे रिलेटेड जो भी है वो हम उनमें अवेयरनेस कर रहे हैं।
ନୂଆ ରୋଗକୁ ଲଢ଼ିବା ପାଇଁ ଆକ୍ସନ ମୋଡ୍ରେ ମହାରାଷ୍ଟ୍ର ସରକାର। ରୋଗୀଙ୍କ ପାଇଁ ମାଗଣା ଚିକିତ୍ସା ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ସେପଟେ ଘରେ ଘରେ ସ୍ୱାସ୍ଥ୍ୟକର୍ମୀ ପହଞ୍ଚି ଲୋକଙ୍କୁ ସଚେତନ କରୁଛନ୍ତି। Bureau report, Kanak news.